କଂଗ୍ରେସ ଦଳ ଛାଡିଲେ ଓଡିଶା ଜନତା କଂଗ୍ରେସ ପାର୍ଟିରେ ମିଶି ରାଜନଗରକୁ ଷ୍ଟ୍ରୋକ ଦେଲେ ଅଶୋକ ପ୍ରତିହାରୀ। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଓ ରାଜନଗର ବ୍ଲକ କଂଗ୍ରେସକୁ ଏକ ଶକ୍ତ ଝଟକା ଲାଗିଛି। 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଅଂଶୁମାନ ମହାନ୍ତି କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରି ଚାଲିଯାଇଥିଲେ, ଅଳ୍ପ କିଛିଦିନ ମଧ୍ୟରେ ବିଜେଡି ଦଳର କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ ଅଶୋକ ପ୍ରତିହାରୀ। ଠିକ୍ ସେହି ସମୟରେ ବିଜେଡି ଦଳରୁ ରେଜିଗ୍ନେସନ ଦେଇ ସିଧାସଳଖ କଂଗ୍ରେସ ଦଳର ରାଜନଗର ବିଧାୟକ ଟିକେଟ୍ ଆଣିବା, ମିଶ୍ରଣ ପର୍ବ କରିବା, ଏଥିସହିତ ନିର୍ବାଚନକୁ ଓହ୍ଲାଇବା ସତେ ଯେମିତି କଂଗ୍ରେସ ଦଳର ଲୋକମାନଙ୍କ ମଧ୍ୟରେ ଆସିଲା ନୂତନ ଆଶା ସଞ୍ଚାର ହେବା, ମନୋବଳ ବଢ଼ିବା ଦେଖିବାକୁ ମିଳିଥିଲା। ତେବେ ନିର୍ବାଚନ 2 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟରେ ନୂଆ କରି ଗଢ଼ି ଉଠିଥିବା ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ରାଜନଗରର କେସି ମଣ୍ଡପଠାରେ ଉପସ୍ଥିତ ଥିଲେ। 400 ଲୋକ, ସେମାନେ ହେଲେ ବିଭିନ୍ନ ଦଳର କର୍ମୀ, ପଞ୍ଚାୟତର ସମିତି ସଭ୍ୟ, ମହିଳା ଓ ପୁରୁଷ, ଯୁବ ଛାତ୍ରମାନଙ୍କୁ ନେଇ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କଂଗ୍ରେସ ଦଳରେ ମୁଁ ବିଧାୟକ ପ୍ରାର୍ଥୀ ଭାବେ 2024 ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ଲଢ଼ିବା ସମୟରେ କଂଗ୍ରେସ ଦଳର ସେତେବେଳର ଯେଉଁ ନେତୃବୃନ୍ଦମାନେ ଥିଲେ, ସେମାନେ ସମସ୍ତେ ବି ବିଶ୍ୱାସଘାତକତା କଲେ, ଯାହାଫଳରେ ମୋର ନିର୍ବାଚନରେ ପରାଜୟ ଘଟିଲା। ତାପରେ 22 ମାସ ଧରି କଂଗ୍ରେସ ଦଳର ଯେଉଁ ସାଙ୍ଗଠନିକ ସଂସ୍କାର ହେଲା, ସେଥିରେ ମୋତେ କୌଣସି ଭାବରେ ସୁଯୋଗ ଦିଆଗଲା ନାହିଁ ଏ ଅଞ୍ଚଳରେ ଦଳକୁ ସୁଦୃଢ଼ୀକରଣ କରିବା ପାଇଁ। ଯାହାଫଳରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ଦଳ ଛାଡ଼ି ପଳାଇ ଯାଇଥିଲେ। କଂଗ୍ରେସ ଦଳ କର୍ମୀ ଶୂନ୍ୟ ଥିଲା। ମୁଁ ଯେତେବେଳେ ଚେଷ୍ଟା କଲି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ମୋତେ ଇଗ୍ନୋର କରି ସାଙ୍ଗଠନିକ କାର୍ଯ୍ୟକ୍ରମରୁ ଦୂରେଇ ରଖି ସେମାନେ ମୋତେ ରଖିବାରୁ ନିର୍ବାଚନ ମଣ୍ଡଳୀରେ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ନିଶ୍ଚିତ ଭାବରେ ମୁଁ କର୍ମ କରିବି, ଲୋକଙ୍କ ସେବା କରିବି। ମୋ ଦୀର୍ଘ 22 ମାସ ଧରି ଗୋଟେ କୌଣସି ଫିଲ୍ଡରେ ମୋତେ ମୁଭମେଣ୍ଟ କରାଗଲା ନା, ମୋ ଲୋକଙ୍କୁ ଏଠି କଂଗ୍ରେସ ଦଳର ସଭାପତି ଭାବେ ମାନେ ନିଯୁକ୍ତ ଦିଆଗଲା ନାହିଁ। ମୁଁ ବିଗତ ନିର୍ବାଚନରେ ଆରାଉଣ୍ଡ 27,000 ଭୋଟ ପାଇଛି। କଂଗ୍ରେସର ବିଧାୟକ ପ୍ରାର୍ଥୀମାନେ ଆପଣମାନେ ଦେଖୁଥିବେ, କେଉଁଠି 2000, 5000, 7000 ପାଇଛନ୍ତି। ଦଳ ତରଫରୁ ଗୋଟେ ପ୍ରିନ୍ସିପାଲ ପିସିସି ସଭାପତି କହିଲେ ଯେ 20,000 ଭୋଟରୁ ଅଧିକା ପାଇଥିବ, ସେ ତା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରେ ନିଜେ ସଭାପତି ରେକମେଣ୍ଡେସନ୍ କରିପାରିବ। କିନ୍ତୁ ମୁଁ ଦେଇଥିବା ନାଁକୁ ସେମାନେ ସଭାପତି ଭାବେ ଚୟନ କଲେ ନାହିଁ, ଯାହାଫଳରେ ପଞ୍ଚାୟତ ନିର୍ବାଚନରେ ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କୁ ପଞ୍ଚାୟତ ସ୍ତରରେ ମୁଁ ନିର୍ବାଚିତ କରିପାରିବି ନାହିଁ। ପୁଣି ମୋତେ ଯେମିତି ବିଶ୍ୱାସଘାତକତା କରିଥିଲେ ଜେନେରାଲ ଇଲେକ୍ସନରେ, ପୁଣି ପଞ୍ଚାୟତ ସ୍ତରରେ ବି ଯେଉଁମାନେ ଛିଡ଼ା ହେବେ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ତାଙ୍କୁ ବି ବିଶ୍ୱାସଘାତକତା କରି ହରାଇବାର ଚକ୍ରାନ୍ତ କଲେ। ତେଣୁକରି ଛାଡ଼ିଲି, ଓଡ଼ିଶା ଜନତା କଂଗ୍ରେସରେ ମିଶିଲି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଏକ ସ୍ୱତନ୍ତ୍ର ମାଟି ରାଜନୀତି ପାଇଁ। ଏଠି ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଯାଇଛନ୍ତି, ବିଭିନ୍ନ ସମୟରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଏଠି ଅଶୋକ ପ୍ରତିହାରୀ ବାବୁ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଏକ କଂଗ୍ରେସ ନେତୃତ୍ୱକୁ କଂଗ୍ରେସ ଦଳର ଆଇଡ଼ିଓଲୋଜି ସହିତ ଅନୁପ୍ରାଣିତ ହୋଇ ଆସି ଯୋଗଦାନ କରିଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ ଏବଂ ବହୁତ ଭଲ ସଂଖ୍ୟାରେ ଭୋଟ ମଧ୍ୟ ପାଇଥିଲେ। କିନ୍ତୁ ତା ଭିତରେ ସେ ଦେଖିଲେ 2 ବର୍ଷ ହେଲା ନିର୍ବାଚନ ପରେ ଯେ କଂଗ୍ରେସ ତାର ଭବିଷ୍ୟତ ତିଆରି ହୋଇପାରିବନି କି କଂଗ୍ରେସ ଲୋକଙ୍କ ପାଇଁ ହେଇପାରିବ ନାହିଁ। ଶୀର୍ଷ ନେତୃତ୍ୱରୁ ନେଇ ପ୍ରଦେଶ ନେତୃତ୍ୱ ପର୍ଯ୍ୟନ୍ତ ସେ ଅନୁଭବ କଲା ପରେ ସେ ନିଷ୍ପତ୍ତି ନେଲେ ଏବଂ ମୁଁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏଥିପାଇଁ କି ବିଗତ ଦିନରେ ମଧ୍ୟ ମୁଁ ଯେତେବେଳେ କଂଗ୍ରେସ ଥିଲି, ଆମେ ମିଶିକି କାମ କରୁଥିଲୁ ଏବଂ ସେ ଏକ ଉଚିତ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ରାଜନଗରବାସୀଙ୍କ ଭବିଷ୍ୟତ ପାଇଁ, ନିଜ ରାଜନୈତିକ ଭବିଷ୍ୟତ ପାଇଁ। ଏବଂ ଆମେ କାନ୍ଧକୁ କାନ୍ଧ ମିଶାଇ କେନ୍ଦ୍ରାପଡ଼ା ଜିଲ୍ଲାରେ ସଂଗଠନ ମଜବୁତ କରିବା ଓଡ଼ିଶା ଜନତା କଂଗ୍ରେସର ଏବଂ ରାଜନଗରରେ ରାଜନଗର ଲୋକଙ୍କ ସ୍ୱର ହେବା ପାଇଁ, ସମୁଦାୟ କେନ୍ଦ୍ରାପଡ଼ା ଲୋକଙ୍କ ସ୍ୱର ହେବା ପାଇଁ ଏବଂ ଯେଉଁମାନେ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ତାଙ୍କ ପାଇଁ ଠିଆ ହେବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତିଆରି ହେଇଛି ଏବଂ ଏକ ଦୃଢ଼ ସଂଗଠକ ଆଜି ଆମ ସହିତ ଯୋଗଦାନ କରିଛନ୍ତି।
ଆମେ ସେଥିପାଇଁ ନିଜକୁ ଆହୁରି ସବଳ ମନେ କରୁଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଭଲ ଭାବରେ ଓଡିଶା ଜନତା କଂଗ୍ରେସ ତା କାମ ଆରମ୍ଭ କରିବ।
ଯେବେଠାରୁ